UAN ଅର୍ଥାତ୍ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ଆଚ୍ଛା, ଏଇ ନମ୍ବରଟି କେଉଁମାନଙ୍କ ପାଖରେ ଥାଏ ନା ଯେଉଁମାନେ ସରକାରୀ ହେଉ ବା ବେସରକାରୀ, ଯେଉଁମାନେ କମ୍ପାନୀ, ସାଧାରଣତଃ କମ୍ପାନୀରେ ବି କାମ କରନ୍ତି, ଠିକାଦାର ଅଣ୍ଡରରେ କାମ କରନ୍ତି, ସେମାନେ ମଧ୍ୟ PF ଟଙ୍କା ଜମା ହୋଇଥାଏ ତାଙ୍କର ଏବଂ PF ପଇସା ପ୍ରତି ମାସ ତାଙ୍କଠୁ କଟିଥାଏ। ତ ଆପଣ UAN number ତ ନିହାତି ଜାଣିଥିବେ ଯେ ସେଇଟା ଆପଣଙ୍କର PF salary account ଯେଉଁଟା ଥାଏ, PF slip ଥାଏ, ସେଥିରେ ମଧ୍ୟ ଆପଣଙ୍କର ମେନସନ୍ ଥାଏ ବା ଆପଣଙ୍କର ଏମ୍ପ୍ଲୟର ଅର୍ଥ କମ୍ପାନୀଙ୍କ ପାଖରେ ସେସବୁ ଏମ୍ପ୍ଲୟର ଡାଟା ରହିଥାଏ। ଆଚ୍ଛା, ସେଇ UAN number ଥିଲେ ଆପଣ ତ ସହଜରେ ବାଲାନ୍ସ ଚେକ୍ କରିପାରନ୍ତି, ଆପଣଙ୍କର PFର କେତେ ଟଙ୍କା ଜମା ହେଉଛି, କେତେ ଟଙ୍କା କଟୁଛି, ସେସବୁ ବିଷୟରେ ଜାଣିପାରୁଥିଲେ। ଯଦି ଧରି ନିଅନ୍ତୁ ଆପଣଙ୍କ ପାଖରେ UAN ନମ୍ବରଟି ନାହିଁ ବା ହଜିଯାଇଛି, ଯେଉଁମାନେ ନୂଆ ନୂଆ ଜଏନ୍ କରନ୍ତି ଚାକିରିରେ, ସେମାନେ ଏଇସବୁ ଅସୁବିଧାରେ ଭୋଗିଥାନ୍ତି ଯେ ତାଙ୍କର UAN number ମିଳିନି, UAN number ପାଇନାହାନ୍ତି। ତ ସେ କ୍ଷେତ୍ରରେ ଆଜି ଏକ ବଢ଼ିଆ ଟିପ୍ସ ଆସିଛି ଯେ UAN number ନଥାଇ ମଧ୍ୟ ଆପଣ PFର ବାଲାନ୍ସ ଆକାଉଣ୍ଟକୁ ଚେକ୍ କରିପାରିବେ। ବୁଝିପାରିଲେ ତ? ଇଏ PF balance ଏକ ସର୍ଟକଟ୍ ଉପାୟ, ବହୁତ ସହଜରେ ଖାଲି ଗୋଟିଏ କ୍ଲିକ୍ରେ ଆପଣଙ୍କ ମୋବାଇଲରେ ଘରେ ବସି ସବୁଠାରୁ ନୂଆ ଏବଂ ସୁବିଧା ଉପାୟରେ 2025ରେ ଆପଣମାନେ EPFର ବାଲାନ୍ସକୁ ସର୍ଟକଟ୍ ତରିକାରେ, ସର୍ଟକଟ୍ ଫର୍ମୁଲାରେ ଆପଣ ଜାଣିପାରିବେ ବା ଚେକ୍ କରିପାରିବେ ଆପଣଙ୍କର EPFରେ କେତେ ଟଙ୍କା ବାଲାନ୍ସ ଜମା ଅଛି, କେତେ ଟଙ୍କା ଉଠାଇଥିଲେ, କେତେ ଟଙ୍କା ପ୍ରତି ମାସ କଟୁଛି। ଆପଣଙ୍କର ଯେଉଁ ସାଲାରୀରୁ ଏମ୍ପ୍ଲୟି, ଆପଣ ତ ନିଜେ ଏମ୍ପ୍ଲୟି, ଏମ୍ପ୍ଲୟର ଅର୍ଥ ଯିଏ କମ୍ପାନୀ ବା ଯିଏ କର୍ମ ବା ଯିଏ ତୁମକୁ ଠିକା ରଖିଛି, ସିଏ ପ୍ରତି ମାସ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା କରୁଛି କି ନାହିଁ, ପ୍ରତି ମାସ ଆପଣଙ୍କ ପାଖକୁ ମେସେଜ୍ ମଧ୍ୟ ଆସିଥାଏ। ଯଦି ଆପଣଙ୍କ ପାଖକୁ ମେସେଜ୍ ଆସୁନି, ତାହେଲେ ଆମେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆମେ ତାର ପ୍ରୋସେସ୍ ବତେଇବୁ କେମିତି ଆପଣ ପ୍ରତି ମାସ ଜାଣିପାରିବେ ଯେ EPFରେ ଆପଣଙ୍କର ଟଙ୍କା ଜମା ହେଉଛି କି ନାହିଁ ବା କେତେ ଟଙ୍କା ଜମା ହେଉଛି। ତ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ନିହାତି। ମୁଁ ଜାଣିଛି, କାହିଁକିନା ମୋର ଫ୍ରେଣ୍ଡ ସର୍କଲରେ ବହୁତ ଫୋନ୍ କରନ୍ତି, "ଭାଇ, ମୋର EPF balance ଟିକେ ଚେକ୍ କରିଦିଅ, EPF ଉଠେଇ ଦିଅ, ୱିଡ୍ର କରିଦିଅ" ଏବଂ ସେମାନେ ସେମାନଙ୍କର ସମସ୍ତ ଡାଟା ଦିଅନ୍ତି, ହଁ, ଫଟୋ, ବ୍ୟାଙ୍କର ଡିଟେଲ୍ସ ପଠାନ୍ତି। ତ ସେମାନଙ୍କୁ ମଧ୍ୟ ମୁଁ ବହୁତ ହେଲ୍ପ କରେ, ଯେମିତି PF ଉଠେଇବାରେ ତାଙ୍କୁ ସାହାଯ୍ୟ କରେ ଯେ ଆପଣ ଘରେ ରହି କିପରି EPFର ବାଲାନ୍ସକୁ ସହଜ ତରିକାରେ ଜାଣିପାରିବେ ବା କେତେ ଟଙ୍କା ଜମା ହେଉଛି ତାହା ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଚ୍ଛା, ଯେଉଁମାନଙ୍କର ମେସେଜ୍ ଆସୁନାହିଁ, ତାଙ୍କ ପାଇଁ ଗୋଟେ ସହଜ ଟିପ୍ସ ଆସିଛି। ସେଇ ଟିପ୍ସଟି କ'ଣ, ମୁଁ ଆପଣଙ୍କୁ ଜଣାଉଛି। ଯଦି ସପୋଜ ଆପଣଙ୍କ ପାଖରେ UAN number ବି ନାହିଁ, ବୁଝିପାରିଲେ, UAN number ଆପଣଙ୍କ ପାଖରେ ନାହିଁ, ତ ଆପଣ କ'ଣ କରିବେ? ଆପଣଙ୍କ ଫୋନ୍ରେ ମେସେଜ୍ ବକ୍ସକୁ ଯିବେ। ମେସେଜ୍ ବକ୍ସରେ ସେଠି କ'ଣ ଲେଖିବେ ଦେଖନ୍ତୁ। ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରଟା ହୋଇଥିବା ଦରକାର। ପଞ୍ଜୀକୃତ ମୋବାଇଲ ନମ୍ବର ହେଲେ ହିଁ ଆପଣ ଏଇସବୁ ସୁବିଧା ପାଇପାରିବେ। ପଞ୍ଜୀକୃତ ନମ୍ବର କ'ଣ କହିଲି ମୁଁ ବୁଝିପାରିଲେ? ଆଗରୁ କହିଲି, ଯେଉଁ ନମ୍ବରଟିକି ଆପଣ କମ୍ପାନୀରେ ଦେଇଥିବେ, ଯେଉଁ ନମ୍ବରଟା ଆପଣଙ୍କର ଆକ୍ଟିଭ୍ ଥିବ, ସେଇ ନମ୍ବରକୁ ଆପଣ ଏଇସବୁ କାମ କରିପାରିବେ। ଦେଖନ୍ତୁ, ପ୍ରଥମ ଟିପ୍ସଟା ବା ପ୍ରଥମ ଷ୍ଟେପ୍ଟା ମୁଁ ଆପଣଙ୍କୁ କହିଦେଉଛି। ତାପରେ ଆଉ ଗୋଟିଏ ସର୍ଟକଟ୍ ମେଥଡ଼ ଅଛି ବହୁତ, ଯେଉଁଟାକି ସହଜ, ଅତି ସହଜ, ସେଇଟା ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଲାଷ୍ଟରେ ଜଣାଉଛି। ଠିକ୍ ଅଛି? ଆପଣ ପ୍ରଥମେ କ'ଣ କରିବେ? ମେସେଜ୍ ବକ୍ସକୁ ଖୋଲିବେ। ମେସେଜ୍ ବକ୍ସ ଖୋଲିଲା ପରେ ସେଠି ଟାଇପ୍ କରିବେ। କ'ଣ ଟାଇପ୍ କରିବେ ନା କ୍ୟାପିଟାଲ ଲେଟରରେ ଲେଖିବେ EPFOHO। ବୁଝିପାରିଲେ? ପ୍ରଥମେ ଲେଖିବେ EPFOHO UAN, okay. ଆଚ୍ଛା, ସେଇ ନମ୍ବରକୁ କ'ଣ କରିବେ ନା ଏଇ ଯେଉଁ ଟାଇପ୍ଟା କଲେ, ମେସେଜଟା କଲେ, ନମ୍ବରଟି ମୁଁ ଆପଣଙ୍କୁ ସେଇ ନମ୍ବରଟା ଦେଉଛି, ସେଇ ମେସେଜରେ ଆପଣଙ୍କୁ ମେସେଜ କରିବାକୁ ପଡ଼ିବ। ନମ୍ବରଟି ଲେଖନ୍ତୁ, 7738299899। ନମ୍ବରଟି ଆଉ ଥରେ ମୁଁ କହିଦେଉଛି, ନମ୍ବର ହେଲା 7738299899। ଆଚ୍ଛା, ଏଇ ନମ୍ବରକୁ କ'ଣ କରିବେ? ସେଇ ଯେଉଁ ମେସେଜଟା ଲେଖିଥିଲେ EPFOHO UAN, ଏଇଟାକୁ କ'ଣ କରିବେ? ସେଣ୍ଡ କରିବେ, ମେସେଜଟିକୁ ସେଣ୍ଡ କରିବେ। ଦେଖିବେ, ତୁରନ୍ତ ଆପଣଙ୍କ ପାଖକୁ PFର ସମସ୍ତ ବିବରଣୀ SMS ମାଧ୍ୟମରେ ପଳେଇ ଆସିବ। ମୁଁ ଯେମିତି ଆପଣଙ୍କ ଡିସପ୍ଲେରେ ଦେଖାଉଛି, ଏଇଭଳିଆ ଟାଇପ୍ର ମେସେଜ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିଯିବ। ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ କଥା, ଯଦି ଆପଣ ଇଂରାଜୀ ପଢ଼ିପାରୁନାହାନ୍ତି, ହିନ୍ଦୀରେ ଚାହୁଁଛନ୍ତି ବା ପଞ୍ଜାବୀ, ଗୁଜୁରାଟୀ, ବର୍ତ୍ତମାନ ତ ଓଡ଼ିଆର ସେ ସିଷ୍ଟମ୍ ଆସିନାହିଁ, ତା ପାଇଁ ମଧ୍ୟ ବି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି। କ'ଣ ନା ଯଦି ଆପଣ ହିନ୍ଦୀରେ ଲେଖିବାକୁ ଚାହୁଁ ବା ହିନ୍ଦୀରେ ମେସେଜଟି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ସେଠି EPFOHO ଲେଖିବେ, ବୁଝିପାରିଲେ? EPFO HO ଲେଖିବେ, ତାପରେ ସ୍ପେସ୍ ଦେବେ, UAN ଲେଖିବେ। UAN ଲେଖିଲା ପରେ ପୁଣି ଗୋଟେ ସ୍ପେସ୍ ଦେବେ, ତାପରେ HIN HIN ଲେଖିବେ, ଅର୍ଥାତ୍ ହିନ୍ଦୀ। ଆମେ ଯେଉଁଠି ହିନ୍ଦୀରେ ଆମେ ସେ ମେସେଜଟି ଚାହିଁ ପାଇବାକୁ ଚାହୁଁଛୁ, ତାହେଲେ ଆପଣ ଏଇ ପ୍ରୋସେସ୍ର ହିନ୍ଦୀ ପାଇଁ ଟାଇପ୍ କରିପାରିବେ। ସେମିତି ପଞ୍ଜାବୀ ପାଇଁ ମଧ୍ୟ ଅଛି। ପଞ୍ଜାବୀରେ ଯଦି ଜଣେ ଚାହୁଁଥିବ, ସେଠି ସେମିତି ଲେଖିବ ସେ EPFO HO space UAN space PUN। ଏଇଟା ହେଲା ପଞ୍ଜାବୀ ପାଇଁ। ସେମିତି ଗୁଜୁରାଟୀ ପାଇଁ ମଧ୍ୟ ଅଛି, ସେମିତି ଲାଷ୍ଟକୁ JUG ଲେଖିଦେବେ। ତାମିଲନାଡ଼ୁର ପାଇଁ ସେମିତି, ତାମିଲମାନଙ୍କ ପାଇଁ ଅଛି କ'ଣ? EPFO HO space UAN space Tamil Nadu ପାଇଁ TAM। ଏସବୁ କ୍ୟାପିଟାଲ ଲେଟର୍ ଆପଣ ଯଦି ଟାଇପ୍ କରିକି ସେଣ୍ଡ କରୁଛନ୍ତି, ସେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ରିଟର୍ନ ମେସେଜ୍ ପଠାଇ ପାରିବ। ଆଚ୍ଛା, ଇଏ ତ ଥିଲା ସେ ମାଧ୍ୟମରେ ଆପଣ ଆପଣଙ୍କର PF check କରିପାରୁଥିଲେ। ଆଉ ଗୋଟେ ସହଜ ଉପାୟ ହେଉଛି କଲ୍ ମାଧ୍ୟମରେ। ଆପଣ ତୁରନ୍ତ ଗୋଟିଏ ନମ୍ବର ଦେବି, ସେଇ ନମ୍ବରକୁ ଯଦି କଲ୍ କରୁଛନ୍ତି, ଆପଣଙ୍କ ପାଖକୁ ରିଟର୍ନ ମେସେଜ୍ ଆସିଯାଉଛି। ଆଚ୍ଛା, ସେ ତାର ଷ୍ଟେପ୍ ଆମେ ବତେଇବା। ଷ୍ଟେପ୍ଟି କିଛି ନାହିଁ, ସେମିତି ଆପଣଙ୍କର ଯେଉଁ ନମ୍ବର ପଞ୍ଜୀକୃତ ଅଛି ବା ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରୁ ଆପଣଙ୍କୁ ଗୋଟେ ନମ୍ବର ଦେଉଛି, ଦେଖନ୍ତୁ। ନମ୍ବରଟି ହେଲା 9966044425, ଅର୍ଥ 9966044425। ଏଇ ନମ୍ବରଟିକୁ ଆପଣ ରେଜିଷ୍ଟର ମୋବାଇଲ ନମ୍ବରରୁ ଆପଣଙ୍କୁ ଏଇ ନମ୍ବରରେ କଲ୍ କରିବେ ଏବଂ କଲ୍ କରି କାଟିବେ ନାହିଁ। ସେ ଅଟୋମେଟିକ୍ କିଛି ସମୟ ରିଙ୍ଗ ହେଲା ପରେ କଟିଯିବ। କଟିଗଲା ପରେ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର PF balance ଏବଂ କେତେ ଟଙ୍କା କଟିଛି ଏବଂ ପୂର୍ବ ମାସ କେତେ ଟଙ୍କା ଆପଣଙ୍କ କମ୍ପାନୀ କାଟିଛି କି ନାହିଁ ବା ଠିକାଦାର ଆପଣଙ୍କ କମ୍ପାନୀ କାଟିଛି କି ନାହିଁ, ସେ ସବୁ ଡିଟେଲ୍ସ ଆପଣଙ୍କ ପାଖକୁ ମେସେଜ ମାଧ୍ୟମରେ ପଳେଇ ଆସିବ। ବୁଝିହେଲା? ଆଚ୍ଛା, ଯଦି ଆପଣ ଜାଣିନିଅନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ମେସେଜ ସିଷ୍ଟମ୍ ବା ନାହିଁ ବା ଆପଣଙ୍କର phone registration mobile register mobile number ନାହିଁ, ତ ସେଥିରେ କ'ଣ କରିବେ ଆପଣ ନା ତୁରନ୍ତ ଆପଣଙ୍କ କମ୍ପାନୀ ସହିତ ଦେଖା କରନ୍ତୁ ବା ଠିକାଦାର ସହିତ ଦେଖା କରନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟ ଯେଉଁ ମୋବାଇଲ ନମ୍ବର ଏବଂ ଆକାଉଣ୍ଟ ଡିଟେଲ୍ସ ତାଙ୍କୁ ଦିଅନ୍ତୁ। ହେଲା, ଦେଲା ପରେ ଆପଣଙ୍କର ଅଟୋମେଟିକ୍ ଏସବୁ କାମ ସେ କମ୍ପାନୀ କରେଇଦେବ। ଆଚ୍ଛା, ଯଦି ତାଠାରୁ ଆଉ କିଛି ସୁବିଧା ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ EPF office ମଧ୍ୟ ଭିଜିଟ୍ କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଏମ୍ପ୍ଲୟର ସମସ୍ତ ଡାଟା ନେଇ ଯାଇଥିବେ, ନହେଲେ ସେମାନେ ଆପଣଙ୍କୁ ଆକ୍ସେପ୍ଟ କରିବେ ନାହିଁ। କାହିଁକିନା ଏଇସବୁ ପର୍ସନାଲ୍ ଜିନିଷ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଯେହେତୁ ଏସବୁ କମ୍ପାନୀ ଗୋଟେ ବଡ଼ ଅର୍ଗାନାଇଜେସନ୍ ଥାଏ, ଯେଉଁ ଅର୍ଗାନାଇଜେସନ୍ ଅଣ୍ଡରରେ ଆପାତତଃ 15ରୁ 20 ଜଣ ଷ୍ଟାଫ୍ ଥିବେ ବା ତାଙ୍କର 20 ଜଣଙ୍କର ଏମ୍ପ୍ଲୟି ଥିବେ, ସେଇମାନେ ହିଁ କେବଳ EPFର ଯେଉଁ ଥାଏ ସିଷ୍ଟମ୍ ସେମାନେ ଆକ୍ଟିଭେଟ୍ କରିପାରିବେ। ପର୍ସନାଲି ମୁଁ ଚାହିଁଲେ ମୁଁ ମୋର EPF ଆକାଉଣ୍ଟକୁ ଖୋଲିପାରିବି ନାହିଁ। ଏମିତି ବ୍ୟାଙ୍କ ଆକାଉଣ୍ଟ ଯାଉଛେ, ବ୍ୟାଙ୍କରେ ଖାତା ଖୋଲି ଦେଉଛେ, ସେମିତି ହେବ ନାହିଁ। କେବଳ ଗୋଟିଏ ସଂସ୍ଥା, ଯେଉଁ ସଂସ୍ଥା କି ଅର୍ଗାନାଇଜେସନ୍ ଅଣ୍ଡରରେ 10ରୁ 20 ଜଣ ବା 15ରୁ 30 ଜଣ ଏମିତି ଏମ୍ପ୍ଲୟି ଥିବେ, ସେଇମାନେ ହିଁ କେବଳ ରେଜିଷ୍ଟ୍ରେସନ୍ କରିପାରିବେ। ବୁଝିହେଲା? ତ ଇଏ ଥିଲା ଏକ ସହଜ ଉପାୟ, ଯାହାକି ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଆପଣଙ୍କର PF ସମ୍ପର୍କୀୟ ବା କୌଣସି ବାଲାନ୍ସ ଚେକ୍ କରିବା ପାଇଁ ବା ବାଲାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ତ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କର ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି ତଳେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଦେଇଛି, ସେଥିରେ ଜଏନ୍ କରିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ମୋ ସହିତ ପଚାରି ପାରିବେ। ଏବଂ ମୁଁ ବହୁତ ଲୋକଙ୍କର ମଧ୍ୟ EPF ପାଇଁ ଆପ୍ଲାଏ କରିଦେଉଛି, ତ ଚାହିଁଲେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଏକ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗସାଥି ଯେଉଁମାନେ EPF related tips ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓଟିକୁ ପଠାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ। ରହିଲି।